ଏନଡିଏ ପ୍ଲସ୍ ବା ଏନଡିଏ 350ରୁ 370 ଭିତରେ ଆସନ ନେଉଛି ଆକଳନ କରାଯାଉଛି। ଆପଣ ଯେତେବେଳେ ଓଡ଼ିଶା ଲୋକସଭାର କଥା କହୁଛନ୍ତି, ଓଡ଼ିଶା ଲୋକସଭା ପାଇଁ ପ୍ରାୟ ଭାରତୀୟ ଜନତା ପାର୍ଟିକୁ 10+ ବା 15+ ଦିଆଯାଉଛି ଜାତୀୟ ଗଣମାଧ୍ୟମ ତରଫରୁ ଏବଂ 8ରୁ 4 ପର୍ଯ୍ୟନ୍ତରେ ଭ୍ୟାରି କରାଯାଉଛି ବିଜୁ ଜନତା ଦଳର ସଂଖ୍ୟାକୁ। ଯେହେତୁ ଆମ ସହିତ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ମହିଳା ଅଛନ୍ତି, ଦୁଇ ଜଣ ମହିଳାଙ୍କର କଥା ଯେତେବେଳେ ସାମ୍ନାକୁ ଆସୁଛି, ମହିଳାମାନଙ୍କର ଅସମ୍ମାନ, ମହିଳାମାନଙ୍କର କଥାକୁ ନେଇକରି ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଗୋଟିଏ ପ୍ରଶ୍ନ ମଧ୍ୟ ଉଠେଇଥିଲେ। ସୁଲତା ମ୍ୟାଡାମ ତାର ଉତ୍ତର କ'ଣ ଦେବା ପାଇଁ ଚାହିଁବେ? ତାପରେ ମୁଁ ମ୍ୟାଡାମ ବିଶ୍ୱାଳଙ୍କ ପାଖକୁ ଯିବା ପାଇଁ ଚାହିଁବି।
ବେଶୀ ବେଶୀ ଦୂରକୁ ଯିବାନି, ଉତ୍ତରପ୍ରଦେଶର ଆଙ୍କଳ ମାନେ ଯେଉଁ ଅଙ୍କ ଟିକେ ଦେଖନ୍ତୁ। ଆପଣମାନେ କ'ଣ କହୁଛନ୍ତି, ଆମର କିଛି ଆବଶ୍ୟକତା ନାହିଁ, ଆମେ ଜାଣିଛୁ ଆମେ କେତେ ସୁରକ୍ଷିତ କରିକି ରଖିଛୁ। ଆଉ ବି ଗୋଟେ କଥା ମୁଁ କହିବି, ଏମାନେ କହିବେ ଆଜ୍ଞା ମହିଳାଙ୍କ ପାଇଁ ମଣିପୁର ଜଳୁଥିଲା ବେଳେ କିଏ ଦିନେ ଯାଇଥିଲେ ଆଜ୍ଞା? ମଣିପୁରରେ କ'ଣ ସେ ମହିଳାଟେ ମହିଳା ନଥିଲା? ହାଁ, ଆଉ ଇଏ କହିବେ ମହିଳା କଥା, ଯିଏ ମାନେ ପ୍ରଜ୍ୱଲା ରେବନ୍ନାକୁ ପ୍ରାର୍ଥୀ ପାଇଁ ଟିକେଟ୍ ଦେଉଛନ୍ତି, ଯାହା ନାଁରେ ମୁଁ କହିବିନି, କହିବି ପାରିବିନି, ଅଗଣିତ କେସେସ୍ ଅଛି। ଆଉ ଯିଏ ଆରେଷ୍ଟ ହେଉଛି ମହିଳା ନିର୍ଯାତନା, ମହିଳା ମାନେ ଦୁଷ୍କର୍ମରେ, ଇଏ କହିବେ ମହିଳାଙ୍କ କଥା।
ଐଶ୍ୱର୍ଯ୍ୟା ମ୍ୟାଡାମ ଉତ୍ତର ଦେବେ ୟାର।
ଇଏ ଆଉ ଗୋଟେ କଥା, ଇଏ କହିବେ,
ଠିକ ଅଛି, ଓକେ okay, ଠିକ ଅଛି।
Women wrestler Sakshi Malik women ରେସଲରଙ୍କ ଉପରେ
ଶୁଣନ୍ତୁ, ଆଉ ଗୋଟେ, ହଁ, ଆଉ ଗୋଟେ କଥା ମୁଁ କହୁଛି, ଇଏ କହିବେ ମହିଳାଙ୍କ କଥା ଆଉ ମହିଳା
ହଁ ହଁ ହଁ,
ଆଜି ଦେଖନ୍ତୁ ନା, ଗୋଟେ ମିନିଟ୍, ଆପଣ କହିଲେ ମୁଁ ଶୁଣିଲି, ମୁଁ କହୁଛି ଶୁଣନ୍ତୁ ଟିକେ।
ସଶକ୍ତିକରଣ କଥା, ଯିଏ 10 ସିଟ୍ ଦେଇଛନ୍ତି ମହିଳାଙ୍କୁ, 4 ଦେଇଛନ୍ତି ମାନେ ଲୋକସଭାରେ, ଇଏ କହିବେ ମହିଳାଙ୍କ କଥା।
ଆଉ ସୁଲତା ମ୍ୟାଡାମ ଯଦି ଶୁଣିବେନି ତାହେଲେ ପ୍ରଶ୍ନ ପଚାରିକି ସିଏ ଯଦି ପୁରା ହାଇଜାକ୍ କରିଦେବେ ଆଉ କହିବା ପାଇଁ ବିରୋଧୀ ଦଳ ତ
ୟାରେ ଭାଇ, ମହିଳାଙ୍କ କଥା ଆଙ୍କ ମୁହଁରେ ଶୋଭା ଦିଏ ନାହିଁ ଆଜ୍ଞା।
ଓକେ, ଠିକ ଅଛି।
ଶୁଣିବେନି, ତାହେଲେ ଆଉ କିଏ କଣ
ଆଉ
ଐଶ୍ୱର୍ଯ୍ୟା ମ୍ୟାଡାମ କ'ଣ ଉତ୍ତର
କରିପାରିବ?
ଗୋଟେ କଥା,
ରଖିବେ? ଠିକ ଅଛି,
ସେଇଥିରେ ତ କେହି କିଛି କରିପାରିବେନି।
ଗୋଟେ ମାନସ ଗୋଟେ କଥା କହିବି ଆଜ୍ଞା,
ଠିକ ଅଛି। ହଁ, ଓକେ, ଆସିବି ଐଶ୍ୱର୍ଯ୍ୟା ମ୍ୟାଡାମ, ଆସିବି ଆସିବି।
ଶୁଣନ୍ତୁ ମ୍ୟାଡାମ, ଏଇଟା ଯୋଉଟା ହେଲା ଏଇଟା ଶୁଣନ୍ତୁ, ମତେ ବି ମାନେ ମୋ ପ୍ରସଙ୍ଗ ରଖିବାକୁ ସୁଯୋଗ ଦିଅନ୍ତୁ।
ଯେତେବେଳେ ଶୁଣନ୍ତୁ, ପାଳ ଗଦା ଉପରେ ଠିଆ ହେଇକି ମୁଁ ବଡ଼ ଦେଖେଇ ହେବାଟା କିଛି ଅସୁବିଧା
ଆରେ ମ୍ୟାଡାମ, ମତେ କହିବା ପାଇଁ
ଠିକ ଅଛି,
କଥା ନୁହେଁ।
ସୁଯୋଗ ନ ଦେଇକି ଆପଣ ଯଦି
ଠିକ ଅଛି,
ପାଳ ଗଦା କାହିଁକି ନା ନିଜ ଏଜେନ୍ସି କି ଲଗେଇକି
ଏକୁଟିଆ କହି ଚାଲିବେ ତାହେଲେ କଣ ହବ? ଏଇଟା ତ ଭାଷଣ ନୁହେଁ, ଏଇଟା ଡିବେଟ।
ଓକେ,
ସର୍ଭେ କରିକି
ଆପଣ କହିଲେ ମୁଁ
ହଁ,
ମୁଁ ଅମକ ହେଇଛି
ଶୁଣିଲି, ଏଇନା ମୁଁ ଯାହା କହିବି ଆପଣ ଶୁଣନ୍ତୁ।
ଠିକ ଅଛି,
କହିବା, ଯଦି
ଏତେ
ଠିକ ଅଛି,
ସେଥିରେ ସେ ଖୁସି,
ଅସହିଷ୍ଣୁତା କାହିଁକି?
ହଁ,
ସେଥିରେ ଆମେ ଆହୁରି ଖୁସି।
ଏତେ
ଠିକ ଅଛି। ସୁଲତା ମ୍ୟାଡାମ,
ନିଜ ଏଜେନ୍ସି ଲଗେଇ ନିଜ ସର୍ଭେ ରିପୋର୍ଟ ଦେଇ
ଅସହିଷ୍ଣୁତା କାହିଁକି ମ୍ୟାଡାମ? ମତେ ବି ଶୁଣନ୍ତୁ, ମୁଁ ଜଣେ ମହିଳା, ମତେ ବି ଶୁଣନ୍ତୁ।
ହଁ,
ଯଦି 500 ପାର କରିଦେବେ, ତାହେଲେ ଆମେ ଆହୁରି ଖୁସି
ମୁଁ ତ ଉତ୍ତର ଦେବା ପାଇଁ ରାଜି ଅଛି, ମୁଁ ତ ଆପଣଙ୍କୁ
ଠିକ
ଆଜ୍ଞା।
ବି ପ୍ରଶ୍ନ କରୁଛି, ମୁଁ ବି କହିବା ପାଇଁ ରାଜି ଅଛି।
ଅଛି। ଐଶ୍ୱର୍ଯ୍ୟା ମ୍ୟାଡାମ କୁହନ୍ତୁ, କୁହନ୍ତୁ ଐଶ୍ୱର୍ଯ୍ୟା ମ୍ୟାଡାମ।
ଆପଣ ଯଦି ଶୁଣିବେନି ତାହେଲେ ମୁଁ ଆଉ କଣ କରିପାରିବି?
ନାଇଁ ନାଇଁ, ଐଶ୍ୱର୍ଯ୍ୟା ମ୍ୟାଡାମ କୁହନ୍ତୁ, କୁହନ୍ତୁ, ଦେଉଛି ସମୟ ମୁଁ, କୁହନ୍ତୁ।
ବହୁତ ଭଲ ପ୍ରସଙ୍ଗ ଉଠେଇଲେ ଉତ୍ତରପ୍ରଦେଶ। ଆପଣ ଉତ୍ତରପ୍ରଦେଶରେ ଦେଖନ୍ତୁ, ଯୋଉ ମହିଳାମାନେ ତାଙ୍କର କଲଚରାଲି ମହିଳାମାନଙ୍କ ପ୍ରତି ଅନେକ ଆଟ୍ରୋସିଟି ହଉଥିଲା, ମହିଳାମାନଙ୍କ ପ୍ରତି ବହୁତ ହିଂସା ସେପଟେ ହଉଥିଲା ଆଗରୁ, ବହୁତ ଆଗରୁ। ଆପଣ ଦେଖିଥିବେ ବିହାର, ଉତ୍ତରପ୍ରଦେଶରେ ଅନେକ ଲୋକଙ୍କୁ ମହିଳା ବିରୋଧୀ ହିଂସା ବହୁତ ହେଇଥିଲା।
ମଣିପୁର
କିନ୍ତୁ ଯୋଗୀଜୀଙ୍କ ସରକାର ଆସି ସାରିଲା ପରେ ଗୋଟେ ରୋମିଓ ସ୍କ୍ୱାଡ ହେଇଥିଲା, ଯୋଉଟା କି ମହିଳାମାନଙ୍କ ପ୍ରତି ଯୋଉ କମେଣ୍ଟ ମାରିବା, ମହିଳାମାନଙ୍କୁ ହଇରାଣ କରିବା, ସେଇ ଜିନିଷଟା କେତେ ଡ୍ରପ୍ ହେଇଛି ସେଟା ସୁଲତା ମ୍ୟାଡାମ ଯାଇକି ଆଜି ରିସର୍ଚ୍ଚ କରିକି ଆସନ୍ତୁ।
ହଁ,
ମହିଳାମାନଙ୍କର ସମ୍ମାନ ଉତ୍ତରପ୍ରଦେଶରେ ଯଥେଷ୍ଟ ଭାବରେ ବଢିଛି।
ଐଶ୍ୱର୍ଯ୍ୟା ମ୍ୟାଡାମ, ମଣିପୁରକୁ ନେଇକି ଆପଣଙ୍କୁ ଘେରା ଯାଇଛି ବାରମ୍ବାର।
ଦ୍ୱିତୀୟ କଥା ମଣିପୁର, ମୁଁ ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ଦଉଛି କି ଯୋଉ ଯେତିକି ଆଟ୍ରୋସିଟି ଉତ୍ତରପ୍ରଦେଶରେ ଆଗରୁ ମହିଳାମାନଙ୍କ ପ୍ରତି ହଉଥିଲା, ଆଜିକା ଦିନରେ ଉତ୍ତରପ୍ରଦେଶରେ 6ଟା 7ଟା ପରେ ମହିଳାମାନେ ବେଶୀ ବାହାରକୁ ଯାଆନ୍ତିନି ଅନେକ ଜାଗାରେ।
ମ୍ୟାଡାମକୁ ଟିକେ ମୁଁ ଟିକେ କହିବାକୁ ଉତ୍ତର ଦେବାକୁ ଚାହୁଁଛି।
ହଁ,
କିନ୍ତୁ ଆଜି ରାତିରେ ବି ମହିଳାମାନେ ବିହାର, ଉତ୍ତରପ୍ରଦେଶରେ ବୁଲି ପାରୁଛନ୍ତି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ସରକାର ରେସ୍ପନ୍ସିବଲ।
ଐଶ୍ୱର୍ଯ୍ୟା ମ୍ୟାଡାମ, ମଣିପୁର ଉପରେ ଆପଣଙ୍କର ଉତ୍ତର କଣ?
ମହିଳାମାନଙ୍କୁ ସେଇଠି ସୁରକ୍ଷା ଦେଇଛନ୍ତି। ଆମେ ଏଇନା ମଣିପୁର ପ୍ରସଙ୍ଗ ଉଠେଇବା, ଆମେ ଏଇନା ମଣିପୁର ପ୍ରସଙ୍ଗ ଉଠେଇବା।
ମଣିପୁରକୁ ନେଇକରି ବିରୋଧୀ ଆପଣଙ୍କୁ ବହୁତ ଘେରିଛନ୍ତି। ହଁ
ମଣିପୁରରେ ଏଇଟା ହଉଛି ଗୋଟେ କମ୍ୟୁନାଲ ରାୟଟ ଥିଲା। ଏଇଟା ମଣିପୁରରେ କମ୍ୟୁନାଲ ରାୟଟ, ଏଇଟା ଭାରତୀୟ ଜନତା ପାର୍ଟି ନୁହେଁ। ଇଣ୍ଡିପେଣ୍ଡେନ୍ସ ପରଠୁ ଆପଣ ଯଦି କଲଚରାଲି ଦେଖିବେ, କୁକି, ମୈତି ଆଉ ତାଙ୍କର ଟ୍ରାଇବାଲ ଭିତରେ ସେଇ ଗଣ୍ଡଗୋଳଟା ଥିଲା।
ଛି ଛି ଛି
ନାଇଁ ନାଇଁ ନାଇଁ,
ପ୍ରଥମ ଥରିକ ପାଇଁ ଯେତେବେଳେ ଗୋଟେ ମହିଳା ପ୍ରତି
ଛି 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 ଛି,
ହଁ,
ଅସତ୍ ଆଚରଣ ହେଲା, ପ୍ରଧାନମନ୍ତ୍ରୀ ନିଜେ ମୁହଁ ଖୋଲିକି କହିଛନ୍ତି, ସେଇଥିପାଇଁ ଦୁଃଖିତ।
ସେ ସରକାର କ'ଣ ଡବଲ ଇଞ୍ଜିନ ସରକାର କ'ଣ କରୁଥିଲେ? କମ୍ୟୁନାଲ ରାଇଟିଂ ହେଲା, ଡବଲ ଇଞ୍ଜିନ ସରକାର,
ସୋ ମଣିପୁରର ଯୋଉ ଭାୟୋଲେନ୍ସଟା
ସେ ଆଡମିଟ କରୁଛନ୍ତି।
ଡବଲ ଇଞ୍ଜିନ ସରକାର
ହେଇଥିଲା ତାକୁ ବହୁତ
ଓକେ,
କ'ଣ କରୁଥିଲେ ମ୍ୟାଡାମ ସେଠି?
କମ ଟାଇମରେ ସୀମିତ କରିପାରିଥିଲେ।
ନାଇଁ ନାଇଁ, ଏଇଟା କମ୍ୟୁନାଲ ଭାୟୋଲେନ୍ସ ନୁହେଁ, ଏଇଟା କମ୍ୟୁନାଲ
ନର୍ଥ ଇଷ୍ଟର ଆପଣ କଲଚର ଦେଖନ୍ତୁ, ନର୍ଥ
ଡବଲ ଇଞ୍ଜିନ
ରାଇଟିଂକୁ
ଇଷ୍ଟର ଆପଣ
ଠିକ ଅଛି। ଜଣେ ଜଣେ ଜଣେ
ସରକାର ଯୋଉଠି ଅଛି
ସେଇଠି
କାହିଁକି କଣ୍ଟ୍ରୋଲ
ସେଠି
ପୁରା ଆପଣ
ଜଣେ କହିବା,
କରିପାରିଲେନି?
ହିଷ୍ଟ୍ରିକୁ ଯାଆନ୍ତୁ, ଏଇଟା ପ୍ରଥମ ଥରିକ ପାଇଁ ହେଇନାହିଁ।
ଜଣେ ଜଣେ କହିବା।
ପ୍ରଜ୍ୱଲା ରେଭେନ୍ସା
ତାପରେ ଆମେ ଓଡିଶା ପ୍ରସଙ୍ଗକୁ ଆସିବା।
ହଁ
23% ମହିଳା ମାନଙ୍କ ପ୍ରତି ହିଂସା କାହିଁକି ଏଇଠି ବଢୁଛି?
ମ୍ୟାଡାମ, ଟିକେ ମୋର ପ୍ରଶ୍ନ ଅଛି, ମୁଁ ମୋର ସରିନି ଆଜ୍ଞା।
ମଣିପୁର, ଉତ୍ତରପ୍ରଦେଶର ମୁଁ ଉତ୍ତର ରଖିଲି, ସୁଲତା ମ୍ୟାଡାମ କୁହନ୍ତୁ।
ମ୍ୟାଡାମ, ପ୍ରଜ୍ୱଲା ରେଭେନ୍ସା,
ହଁ,
ଦିନକୁ ଦିନ ଓଡିଶାରେ ମହିଳା ମାନଙ୍କ ପ୍ରତି ହିଂସା
ଆସିବି
ପ୍ରଜ୍ୱଲା ରେଭେନ୍ସା ଭଳିଆ ଲୋକ
କାହିଁକି ବଢି ବଢିକା ଯାଇଛି?
ମ୍ୟାଡାମ, ଆସିବି ମ୍ୟାଡାମ।
ତ ନାହାନ୍ତି ନା ଏଠି।
ଓକେ
ବିଜୁ ଜନତା ଦଳ ସରକାର କଣ କରିଛି ଯୋଉଟା କି ମହିଳା ମାନଙ୍କ ପ୍ରତି ହିଂସା କମେଇଛି?
ଓକେ, ସୁଲତା ମ୍ୟାଡାମ ଉତ୍ତର ଦେବେ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମୁଁ ଗୋଟେ କଥା କହିଲି, ଯଦି ଆଜି ମହିଳାଟେ ଏମିତି କଥା କହିପାରୁଛି କେବଳ ଏଠି ନବୀନ ପଟ୍ଟନାୟକ ସରକାରରେ। ମହିଳାଟେ ଯାହା ଇଚ୍ଛା କରୁଛି ମଧ୍ୟ କହିପାରୁଛି, ରାଜରାସ୍ତାରେ ବସିପାରୁଛି ଆଜ୍ଞା। ମଣିପୁରରେ ମହିଳାଟେ ପ୍ରୋଟେଷ୍ଟ କରିପାରିଲାନି। ମ୍ୟାଡାମ କୁଆଡ଼େ ଯାଇଥିଲେ?
ମ୍ୟାଡାମ, ଓଡିଶାରେ ସବୁବେଳେ
ଯାଇଛନ୍ତି ଦିନେ ଦେଖିବାକୁ?
ଓକେ, ଜଣେ ଜଣେ କରି କହିବା
ମହିଳାମାନେ କହିବାର ତାଙ୍କ ଅଧିକାର ଥାଏ।
ମ୍ୟାଡାମଙ୍କର ଡବଲ,
ମହିଳା
ଐଶ୍ୱର୍ଯ୍ୟା ମ୍ୟାଡାମ।
ଶୁଣନ୍ତୁ ଆଜ୍ଞା, ମ୍ୟାଡାମଙ୍କର ତ ଶୁଣିବାର ଧୈର୍ଯ୍ୟ ନାହିଁ,
କେବେ ବି ଏଇଠି ଓଡିଶାରେ ପଛୁଆ ନଥିଲେ। ଏଇଟା କେବଳ ନବୀନ ବାବୁଙ୍କ ପାଇଁ
ଓକେ
ମ୍ୟାଡାମଙ୍କର ଶୁଣିବାର ଧୈର୍ଯ୍ୟ ନାହିଁ ଆଜ୍ଞା।
କହୁଛନ୍ତି କି ମ୍ୟାଡାମ, ସେଇଥିପାଇଁ କେହି ସହମତ ହେବେନି।
ମ୍ୟାଡାମ, ଗୋଟେ ଗୋଟେ କରି ଯିବା ଐଶ୍ୱର୍ଯ୍ୟା
ମ୍ୟାଡାମ,
ପ୍ରଜ୍ୱଲା ରେଭେନ୍ସା
ମ୍ୟାଡାମ।
ସେଇ କଥା କୁହନ୍ତୁନି, ଓଡିଶାରେ ସବୁବେଳେ ମହିଳାଙ୍କୁ ସମ୍ମାନ ଦିଆଯାଏ।
କଥା କ'ଣ କରିବା?
ଓକେ, ଠିକ ଅଛି।
ଛୋଟ ଛୋଟ ପ୍ରତିକ୍ରିୟା ନେବି। ସୁଲତା ମ୍ୟାଡ଼ାମ, ଆପଣଙ୍କର ଶେଷ ପ୍ରତିକ୍ରିୟା ମୁଁ ନେବି। ଯୋଉ କଥା ଭାରତୀୟ ଜନତା ପାର୍ଟି ଉଠାଉଛି ଯେ ସଂଖ୍ୟା ଆମର ଅଧିକ ରହିବ, କାରଣ ମହିଳା ଅସମ୍ମାନ କଥା କହୁଛି।
ମୁଁ ଗୋଟେ କଥା କହୁଛି ଆଜ୍ଞା, ଦେଖନ୍ତୁ, ମୁଁ ଏବେ କହୁଥିଲି ନିଜେ ନିଜେ ନିଜକୁ ହାମ୍ବଡ଼ା କହିବାରେ କୌଣସି ଭୁଲ ନାହିଁ। ମୁଁ ଯଦି ନିଜେ କହିବି, ମାନେ ଗୋଟେ କଥା ଅଛି ଯେ ଯେତେବେଳେ ବିଲେଇ ଆଖି ବୁଜି ବଡ଼ା ଭିତରେ କ୍ଷୀର ପିଏ, ସେତେବେଳେ ସିଏ ଭାବେ ଯେ ଦୁନିଆଟା ମୋତେ କେହି ଦେଖୁନାହାନ୍ତି, ସେ ଖୁସିରେ ପିଏ। କିନ୍ତୁ ଏବେ ମଧ୍ୟ ମୁଁ କହିବି ଯେ ନିଜ ଚ୍ୟାନେଲ ମାଧ୍ୟମରେ ନିଜର ସର୍ଭେ କରିକି 500 ସିଟ୍ ନେଉନାହାନ୍ତି, ଆମର କ'ଣ ଅସୁବିଧା ଅଛି?
ଐଶ୍ୱର୍ଯ୍ୟା ମ୍ୟାଡ଼ାମ, ଆପଣଙ୍କର ପ୍ରତିକ୍ରିୟା?
କିନ୍ତୁ 4 ତାରିଖରେ ସତ ସାମ୍ନାକୁ ଆସିବ, ସତ ସାମ୍ନାକୁ ଆସିବ।
ସତ ସାମ୍ନାକୁ ଆସିବ।
ମାନସ ବାବୁ, ଏଇଟା ବିଜୁ ଜନତା ଦଳ
ପାଳ ଭୂତ କେମିତି ହଇରାଣ ହେବେ ତାକୁ ବି ଆମେ ଦେଖିବୁ।
ଐଶ୍ୱର୍ଯ୍ୟା ମ୍ୟାଡ଼ାମ।
ଏକ୍ଜିଟ ପୋଲଟା ଏଇଟା ଇଣ୍ଡିପେଣ୍ଡେଣ୍ଟ ଏଣ୍ଟିଟିଜ ମାନେ ସର୍ଭେ ନେଇଛନ୍ତି, ଏତିକି ମୋର ଅଣ୍ଡରଷ୍ଟାଣ୍ଡିଂ। ସୁଲତା ମ୍ୟାଡାମ ଯଦି ଆଉ କିଛି ଜାଣିଛନ୍ତି, ଆଉ କିଛି ସର୍ଭେ ହଉଛି, ତାହେଲେ ମୁଁ କହିପାରିବିନି। ସେ ଯଦି ସର୍ଭେର କେମିତି ତାଙ୍କର କାହାର ନେଇକି କାହାଠୁ ସେଇ ବିଷୟରେ ବି ମୋର କିଛି ପ୍ରତିକ୍ରିୟା ଦବାର ନାହିଁ।
ସୁଲତା ମ୍ୟାଡାମ ଯାହା ଜାଣିଛନ୍ତି, ସାରା ଭାରତ ବର୍ଷର ଲୋକ ସେଇଟା ଜାଣିଛନ୍ତି। କେତେ କେତେ ନ୍ୟୁଟ୍ରାଲ ସର୍ଭେ ସେଇଟା ମୁଁ ବି ଜାଣିଛି, ସାରା ଭାରତ ବର୍ଷ ଜାଣିଛି କିଏ କୋଉ ବାଟରେ ସର୍ଭେ କରୁଛି।
କିନ୍ତୁ ଭାରତୀୟ ଜନତା ପାର୍ଟି ସର୍ଭେଟା କରିନି, ସେଇଟା ମୁଁ ସ୍ପଷ୍ଟ ଭାବରେ ତାଙ୍କୁ ରଖିବାକୁ ଚାହୁଁଛି। ଭାରତୀୟ ଜନତା ପାର୍ଟି ଆମେ ଯେତିକି କାର୍ଯ୍ୟ କରିଛୁ, ଆମେ ତାର ଆକଳନ କଣ ହବ ସେଇଟା ଆମେ କହିପାରିବୁ।
ଆପଣ 500 ନେଇକି ସର୍ଭେରେ ଖୁସିରେ ରୁହନ୍ତୁ ଆଜ୍ଞା, ଆମର କିଛି ଆପତ୍ତି ନାହିଁ।